ପିଲାର ଆଉ ମୁଣ୍ଡଟା ବଡ଼ ବାପାଙ୍କର। ତାମାନେ ଦେବତାମାନେ ସତରେ ବଡ଼ ବାପାଙ୍କ ଉପରେ ବହୁତ ରାଗିଛନ୍ତି। ସେମାନେ ଏତେ ସହଜରେ ବଡ଼ ବାପାଙ୍କୁ ଛାଡ଼ିବେନି।
ନାଇଁ ଅପରାଜିତା, ନାଇଁ, ମୁଁ ବୁଝିପାରୁଛି ତୁ ମୋର ଏ କାର୍ଟୁନ ଅବସ୍ଥା ଦେଖିକି ଭାରି ମଜା ନେଉଥିବୁ ଯେ। ଠିକ ଅଛି, ହସି ଚାଲ, ହସି ଚାଲ। ସମୟ ତ ମୋର ଖରାପ ପଡ଼ିଛି, ଆଉ କିଏ କ'ଣ କରିବ ଏ ଅଳି ତ।
ନାଇଁ ବଡ଼ ବାପା, ଆପଣ ଯାହା କହୁଛନ୍ତି କଥା ସେଇଆ ନୁହଁ।
କଥା କ'ଣ କହୁନ, କୁହ।
ଦିଗ, ଦିଗ, ନା ନା ବାବା, ତୁ ରାଗ ନା, ଶୁଣୁ, ତୁ ରାଗ ନା, ମୋ କଥା ଟିକେ ଶୁଣୁ। ମୁଁ ବହୁତ କଷ୍ଟ ପାଉଛି ରେ। ଏଇ ଯେଉଁ ଅଟୋ ଭିତରର ଯେଉଁ ମାନେ ଆନ୍ଧ୍ରା ଟ୍ରକ୍ର ମୁହଁଟି, ସେଇଟା ସୁଟ୍ କରୁନାହିଁ। ମୋ କଥା ଟିକେ ଶୁଣୁ, ବହୁତ କଷ୍ଟ ପାଉଛି। ତୁ ଆଉ ଅଳି ଦୟାକରି କିଛି ଆଉ କୁହ ନାହିଁ, କାହିଁକି ନା ଫସିଯିବି ରେ ବାବା। ଏଇ ବାବା ଅପରାଜିତା, ସବୁ ଦେବାଦେବୀମାନଙ୍କୁ କହିକି ଟିକେ ମୋ କଥାଟା ଟିକେ କହିଦେ ଯେ ମୁଁ ମୋ ପୁରୁଣା ଚେହେରାକୁ ଫେରି ଆସେ। ଏଇ ଅଟୋ ଭିତରର ଆନ୍ଧ୍ରା ଟ୍ରକ୍ ଶୋଭା ପାଉନି ରେ। ଇଏ ଯେଉଁ ଛୋଟିଆ ଦେହଟି ଭିତରେ ଇଏ ବଡ଼ ଲୋକଟା କେମିତି ରହିବ, ବୁଝୁ ଟିକେ, ଟିକେ କରେଇଦେ। ଓହୋ ଗୁରୁଦେବ, ଗୁରୁ ରକ୍ଷାଞ୍ଚଳ, ମୁକ୍ତି ଟିକେ ଦେଇଦିଅ ଏଇଥିରୁ। କ'ଣ କରିବି, ହଲି ହଉନାହିଁ।
ବଡ଼ ବାପା, ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ। ଏତେ ଜଲ୍ଦି ମୁଣ୍ଡ ନୁହେଁବା କିଛି ଦରକାର ନାହିଁ। ତମକୁ କ'ଣ ଲାଗୁଛି, ଆମକୁ ଆମ ସ୍ୱାର୍ଥ ହାସଲ କରିବା ପାଇଁ ଇଏ ଅପରାଜିତାର ପାଦ ଧରିବାକୁ ପଡ଼ିବ ନା କ'ଣ?
ଦିଗ୍ବିଜୟ, ଜମା ସେମିତି କଥାବାର୍ତ୍ତା କରନି, କହିଦଉଛି। ମୁଁ କେବେ ବି ଚାହେଁନି କି ତମେ ମୋ ପାଦ ଧର ବୋଲି। ତମର ଯାହା ଇଚ୍ଛା ମୋର ବି ସେଇଟା ଇଚ୍ଛା। ମୁଁ ଖାଲି ଏତିକି ବୁଝିଛି ଯେ ଆଜି ଯାହା କିଛି ବି ବଡ଼ ବାପାଙ୍କ ସହିତ ହେଇଛି, ସେ ସବୁ ପାଇଁ ମୁଁ ଦାୟୀ ନୁହଁ, ସେ ସବୁ ପାଇଁ ବଡ଼ ବାପା ନିଜେ ଦାୟୀ। କାରଣ ବଡ଼ ବାପା ଦେବତାମାନଙ୍କ ସହିତ ଭୁଲ କରିଛନ୍ତି। ଏବେ ବି ସମୟ ଅଛି ଦିଗ୍ବିଜୟ, ଦେବତାମାନଙ୍କୁ ସେ ବର୍ତ୍ତମାନ ବି ଭୁଲ ମାଗିପାରନ୍ତି।
ଶୁଣ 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 ଅପରାଜିତା, ମୋ କଥା ଟିକେ ଶୁଣୁ। ତୁ ଯାହା କହିବୁ ମୁଁ ସେଇଆ କରିବି। ମୋତେ ଖାଲି କହ ଯେ ଏଇ ଅବସ୍ଥାରୁ ମୋ ଅବସ୍ଥାକୁ ଆସିବା ପାଇଁ କେତେ ଦିନ ଲାଗିବ? ତୁ ଯାହା କହିବୁ ମୁଁ ସେଇଆ କରିବି, ଶୁଣୁ।
ସେତେ ଦିନ ଲାଗିବ ଯେତେ ଦିନ ମୋ ମାର ଗୋଡ଼ ଠିକ ନ ହେଇ।
ଏଇ ତୁ କିଏ ରେ ଜୁନିୟର ଆର୍ଟିଷ୍ଟ? ମାନେ ତୁ ଉପରେ ଗୋଟେ ବସିକି ମଜା ନେଉଛୁ କଂସ ଭଳିଆ ଆଉ। ନାଇଁ, ମୁଁ ମାନିଗଲି ତତେ ଆଉ। ଉଫ୍, ନାଇଁ, ଦୋଷ ଟିକେ ମୋର ରହୁଛି ବୋଧେ, ମୋତେ ବୋଧେ ଭୁଲ ଭାଲ ଦେଖାହେଉଛି।
ତୋର ଜମା ଦୋଷ ନାହିଁ ମଟେଶ୍ୱର।
ଆଚ୍ଛା।
ତୁ ଯାହା ଦେଖୁଛୁ ଠିକ ଦେଖୁଛୁ। ମୁଁ ଟିକେ ଦେବତାମାନଙ୍କ ପୋଷାକରୁ ମଡର୍ଣ୍ଣ ପୋଷାକକୁ ପଳେଇ ଆଇଛି। ମୁଁ ଲକ୍ଷ୍ମୀ।
ଦେଖ ଲକ୍ଷ୍ମୀ, ଯଦି ତୋର ଭଲ ଦଶା ଅଛି ତ ମୋ ଭାଇକୁ ଭଲ କରିଦେ, କହିଦଉଛି।
ହଁ, କରିଦବୁ। ହେଲେ ତମେମାନେ ଟିକେ ମିଳିମିଶିକି ମୋ ମାର ଯତ୍ନ ନିଅ। ତା ଗୋଡ଼ ହାତରେ ତେଲ ମାଲିସ କରିଦିଅ, ତା ଅଣ୍ଟାକୁ ଘଷି ଦିଅ। ବୈଦ୍ୟକୁ କହି ମୋ ମାକୁ ପଥି ଦେବାକୁ କୁହ। ତାପରେ ମୋ ମା ଭଲ ହେଇଯିବ। ମୋ ମା ଭଲ ହେଲା ପରେ ଆମେ ଭାବିବୁ ତୋ ଭାଇକୁ ଠିକ କରିବୁ କି ନାହିଁ।
ହଉ ହଉ, ଠିକ ଅଛି। ଏବେ ତ ଆମ ହାତ ପଥର ତଳେ ନା, ତମମାନଙ୍କ ଯାହା ଇଚ୍ଛା ହଉଛି ସେଇଆ କର। କିନ୍ତୁ ମନେ ରଖିଥାଅ ଗୋଟେ କଥା, ଆମର ବି ଦିନ ଆସିବ। ସେଦିନ ଆସିଲେ ମୁଁ କାହାକୁ ବି ଛାଡ଼ିବିନି।
ହଉ, ସେତେବେଳେ ତମେ କ'ଣ କରିବ ମୁଁ ଦେଖିବି। କିନ୍ତୁ ମନେ ରଖ, ମୋ ମା ଠିକ ନ ହବା ଯାଏ ଏ ମଟେଶ୍ୱର ଠିକ ହବନି।
କ'ଣ ହେଇଛି ଦିଗ୍ବିଜୟଙ୍କର? ସେ ହଠାତ୍ ବଡ଼ ବାପାଙ୍କ ପାଇଁ ମୋତେ କାହିଁକି ଗାଳି ଦେଲେ? ବଡ଼ ବାପା ଛୋଟ ପିଲା ହେବା ବିଷୟରେ ମୁଁ କିଛି ବି ଜାଣିନି, ଏକଥା ସେ ଭଲରେ ଜାଣିଥିବେ। ତଥାପି ସେ ବଡ଼ ବାପାଙ୍କ ସପୋର୍ଟ ନେଉଛନ୍ତି। ୟାର କାରଣ କ'ଣ ହେଇପାରେ? କାହିଁ ସେ ନିଜ ବାପା ମାମାଙ୍କ ପାଇଁ ଆକ୍ଟିଂ କରୁନାହାନ୍ତି ତ? ନହେଲେ ସିଏ ମୋତେ କଦାପି ଏମିତି କହିବା କଥା ନୁହଁ।
ଦିଦି, ମୁଁ ତମକୁ କେମିତି ଲାଗୁଛି?
ତମେ ମୋତେ ଯେଉଁ ଭେଷରେ ରାସ୍ତା କଡ଼ରୁ ଉଠେଇ ଆଣିଥିଲ, ମୁଁ ଏବେ ଠିକ୍ ସେଇ ଭେଷରେ ଅଛି ନା? ସୂତା ଚୁଡ଼ିଦାର, ଡବଲ ବେଣୀ, ବେଣୀରେ ରିବନ୍ ଆଉ ମୁଣ୍ଡରେ ନଡ଼ିଆ ତେଲ ବି। ତମେ ମୋତେ ଏଇ ଭେଷରେ ଦେଖିବାକୁ ଚାହୁଁଥିଲ ନା? ଦେଖ, ମୁଁ ଏବେ ଠିକ୍ ସେଇ ଭେଷରେ ଅଛି। କ'ଣ ହେଲା ଦିଦି?
ତୁ ମୋ ଦେହରେ ଲଦି ହେଇଗଲୁ ତ, ସେଇଥିପାଇଁ ମୋ ଗୋଡ଼ଟା ଟିକେ ପେନ୍ ହେଲା।
ଓ।
ଏ ଭାଉଜ, ମୁଁ କ'ଣ କରିବି ମୋତେ ଟିକେ କୁହ। ପ୍ରଥମ କଥା ହେଲା ମୁଁ ପୋଲିସ ଷ୍ଟେସନ ଯିବାକୁ ଡିସିସନ୍ ନେଇଥିଲି, ଆଉ ଏପଟେ ବଡ଼ ମାମୁଁ 21 ଛୁଆ ହେଇ ଘରେ ଆସିକି ପହଞ୍ଚିଲେ, ଆଉ ତମ ଦେହ ବି ଖରାପ। ମୁଁ ପୋଲିସ ଷ୍ଟେସନ ଯିବି ନା ଘରେ ରହି ଘର କଥା ବୁଝିବି?
ମଣ୍ଟି, ମାନେ ମଣ୍ଟି ଭାଇ, ତମେ ସେ ପୋଲିସ ଷ୍ଟେସନ ପଛରେ କାହିଁକି ପଡ଼ିଛ? ବରଂ ଭଲ ହବ ଯେ ତମେ ଯେଉଁମାନଙ୍କ ବିଷୟରେ ପ୍ରମାଣ ପାଇଛ ସେଇମାନଙ୍କ ପଛରେ ପଡ଼, କାହିଁକି ନା ପୋଲିସ ତ ବିନା ପ୍ରମାଣରେ କିଛି କରେନି ନା।
କୋଉ ପ୍ରମାଣ କଥା ତୁ କହୁଛୁ? ବାବା ତ ସବୁ ପ୍ରମାଣ ଆମ ସମସ୍ତଙ୍କୁ ନିଜ ଆଖିରେ ଦେଖେଇ ସାରିଛନ୍ତି।
ରୁହନ୍ତୁ ଆନି ଆଣ୍ଟି, ଯଦି ବାବାଙ୍କ କଥା ଉପରେ ଆପଣମାନଙ୍କର ଏତେ ବିଶ୍ୱାସ, ତାହେଲେ ଆପଣମାନେ ସେ ବାବାଙ୍କୁ ପଚାରିଲେନି ମୋହିନୀ ଯିଏକି ଏ ଘର ବୋହୂ, ତାଙ୍କ ମୋବାଇଲଟା କୋଉଠି ଅଛି? ଆନି ଆଣ୍ଟି, ଯଦି କିଏ ମରିଯାଇଛି କିମ୍ବା ତାଙ୍କୁ ମାରି ଦିଆଯାଇଛି, ତାହେଲେ ତ ତା ମୋବାଇଲରୁ ଅନେକ କିଛି ପ୍ରମାଣ ମିଳିପାରିବ। ଯେମିତିକି ତାକୁ କିଏ ମରିବା ଆଗରୁ ଫୋନ୍ କରିକି ଡାକିଥିଲା, କାହା କାହା ସାଙ୍ଗରେ ସେ ମେସେଜ କି ହ୍ୱାଟ୍ସଆପ୍ରେ ସମ୍ପର୍କରେ ଥିଲା, ବାବାଙ୍କଠୁ ଏସବୁ ଡାଟା ମିଳିପାରିଥାନ୍ତା। କିନ୍ତୁ ଆପଣମାନେ ବାବାଙ୍କୁ ଏ ବିଷୟରେ ନ ପଚାରି ଗହଣା କିଏ ଚୋରି କଲା, କାହିଁକି ଚୋରି କଲା, ଆପଣମାନେ ଏ ବିଷୟରେ ପଚାରିଲେ।
ହଁ, ଠିକ କଥା। ସତେ ତ ଆମେ ଭୁଲ କରିଦେଲେ। ସେ ମୋବାଇଲଟା ମିଳିଯାଆନ୍ତା କି?
ସେତେବେଳେ କିନ୍ତୁ ଏ କଥାଟା ହଠାତ୍ କି ମୁଣ୍ଡକୁ ଆସିଲାନି।
ଆସିଥାନ୍ତା କେମିତି? ସେ କଥା ତ ତମ ମୁଣ୍ଡରେ ନଥିଲା ନା।
ମାନେ?
ଆପଣମାନେ ତ ଭାବିନେଲେ ମୋହିନୀ ମରିଗଲା ଆଉ ସରିଗଲା। ଆରେ ଯଦି ମୋହିନୀର ମର୍ଡରର ମିଳିଯାଏ, ତାହେଲେ ଏ ଘରର ସବୁଠୁ ବଡ଼ ଶତ୍ରୁ ଧରା ପଡ଼ିଯିବ।
କିନ୍ତୁ ଆମେ ପରିସ୍ଥିତିରେ କ'ଣ କରିପାରିବା?
ମାମା, ତୁ ବ୍ୟସ୍ତ ହନା। ଭାଉଜ, ମାମୁଁକୁ ପ୍ରୋବ୍ଲେମ୍ ସଲ୍ଭ ହେବ ତ ଦେବତାମାନଙ୍କ ହାତରେ, ଆଉ ମୋହିନୀର ମୋବାଇଲ ପାଇବା ସେଇଟା ତ ଆମ ହାତରେ ନା।
ହଁ, ମୁଁ ଠିକ୍ ସେଇ କଥା ହିଁ କହୁଛି। ଆମେ ସାରା ଘର ଲୋକ ଘର ଭିତରେ ମୋହିନୀର ମୋବାଇଲ ଖୋଜିବା। ମୋତେ ଲାଗୁଛି ସମାଧାନଟା ସେଇଠି।
ଭାଉଜ, ରୋମି କିଛି ଭୁଲ କହୁନି, ଆମେ ସେଇ କାମ କରିବା ଉଚିତ।
ହଁ, ମତେ ବି ଏ କଥାଟା ଠିକ୍ ଲାଗୁଛି।
ଠିକ ମାନେ 100ରୁ 100 ଠିକ।
ବାସ୍, ମୁଁ ଯାହା ଚାହୁଁଥିଲି ଠିକ୍ ସେଇଆ ହିଁ ହେଲା। ତମେମାନେ ମୋବାଇଲ ପଛରେ ପଡ଼ିବା ଆରମ୍ଭ କର, କାରଣ ମୋବାଇଲ ପାଇବା ପାଇଁ ତ ମୁଁ ଏଠିକି ଆସିଛି। ଥରେ ଖାଲି ମୋବାଇଲ ମିଳିଯାଉ, ତାପରେ ତମେମାନେ ଜାଣିବ ପ୍ରକୃତରେ ମୁଁ କିଏ।
ହଇରେ ଦିଗ, ଏଇ କିରେ, ତୁ ପରା ମୋ ଆଖି ଆଗରେ ଜନ୍ମ ହେଇଥିଲୁ। ଆଁ, ଆଜି ମତେ ଯିଏ ଦେଖିବ ଲାଗିବ ଯେ ମୁଁ ତ ଛୁଆ ବୋଲି ମୁଁ ତୋ ଆଖି ଆଗରେ ଜନ୍ମ ହେଇଛି। ମାନେ ଆଉ କ'ଣ କରିବି ମୁଁ ବୁଝିପାରୁନି। ନାଇଁ, ଦୋଷ ଟିକେ ମୋର ରହୁଛି, ଆଉ କ'ଣ କରିବି? ଓହୋ, ମୁଁ ଦିଗ ପରା ଆମ ଗୁରୁଦେବ, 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 ମତେ ବଞ୍ଚାନ୍ତୁ ଗୁରୁଦେବ।
ବ୍ରୋ, ଗୁରୁଦେବ, ଗୋଟେ ପ୍ରୋବ୍ଲେମ ହେଇଗଲା।
ଆଉ କ'ଣ ପ୍ରୋବ୍ଲେମ ହବ ଆଳି? ଆରେ ଆଜି ଦିନ ଯାକ ମୁଁ 4-6ଟା ଡାଇପର ଚେଞ୍ଜ କରିସାରିଲିଣି। ମାନେ ତୁ ଯୋଉ ପ୍ରୋବ୍ଲେମ କଥା କହୁଛୁ, ମତେ ଲାଗୁଛି ବୋଧେ 30-40ଟା ଡାଇପର ଚେଞ୍ଜ କରିବା ପାଇଁ ପଡ଼ିବ। ଆରେ ଆଳି, ଏତେ କଷ୍ଟ ଦେନା ରେ ବାବା।
ଏ ମର୍ତ୍ତେଶ୍ୱର, ଆଳି, କ'ଣ ହେଇଛି କହ।
ଗୁରୁଦେବ, ବ୍ରୋ, କ'ଣ କହିବି? ଗୁରୁଦେବ, ଏବେ ବୋଝ ଉପରେ ନଳିତା ବିଡ଼ା।
ମାନେ?
ମାନେ ଗୁରୁଦେବ, ଘର ଲୋକ ଏବେ ସମସ୍ତେ ମିଶିକି ଆଉ ଗୋଟେ ପ୍ଲାନ୍ କରୁଛନ୍ତି। ଆଜିଠୁ ନୁହେଁ, ବର୍ତ୍ତମାନଠୁ ସମସ୍ତେ କହିଛନ୍ତି କି ମୋହିନର ମୋବାଇଲ ଖୋଜିବା ଆରମ୍ଭ କରନ୍ତୁ ବୋଲି। ଆଉ ମୁଁ ଜାଣିଛି ମୋହିନର ମୋବାଇଲ ନିଶ୍ଚୟ ବ୍ରୋଙ୍କ ରୁମ୍ରୁ ମିଳିବ। ବ୍ରୋ, ଯଦି ମୋହିନର ମୋବାଇଲ ଆପଣଙ୍କ ରୁମ୍ରୁ ମିଳିଗଲା ନା, ତାହେଲେ it's a big problem.
ସବୁ ଅସୁବିଧା ହେଇଯିବ ଗୁରୁଦେବ, ଗୁରୁଦେବ, ମୁଁ ଫସିଯିବି ଗୁରୁଦେବ, ମାନେ ସବୁ ଅସୁବିଧା ହେଇଯିବ। ମୁଁ ଯୋଉ ଲେବୁଲର ଫସିବି ମାନେ ଆଉ ଉଦ୍ଧାର ବି କେହି କରିପାରିବେ ନାହିଁ ଗୁରୁଦେବ। ଟିକେ ଦୋଷ ମୁଁ ବୁଝିପାରୁଛି, ମୋର ଟିକେ ରହୁଛି, କିନ୍ତୁ ନାଇଁ ସମସ୍ତଙ୍କର ଟିକେ ଟିକେ ରହୁଛି, ଟିକେ ମ୍ୟାନେଜ କରିବା ଦରକାର ନା।
ଓହୋ ବ୍ରୋ, ଆପଣ ଅଯଥାରେ ଟେନସନ୍ ଦିଅନ୍ତୁନି କହିଦଉଛି। ଦେଖୁନାହାନ୍ତି ଗୁରୁଦେବ ଅଛନ୍ତି, ଗୁରୁଦେବ ମୋବାଇଲଟାକୁ ଉସ୍ମାନ କରିଦେବେନି ନା କ'ଣ ଗୁରୁଦେବ?
ଉସ୍ମାନ କ'ଣ କରିଦେବି? ମୁଁ କ'ଣ ଯାଦୁଗର ନା କ'ଣ? ମୁଁ ବୁଝିପାରୁନି। ହଁ, ସେ ମୋବାଇଲଟା ନେଇକି ଆଉ କୋଉଠି ଗୋଟେ ରଖିଦେଇପାରିବି।
ଠିକ ଅଛି ଗୁରୁଦେବ, ଆପଣ ଲୁଚାନ୍ତୁ କି ଉସ୍ମାନ କରନ୍ତୁ, ଯାହା କରିବେ what ever, ଆପଣ ଜଲ୍ଦି କରନ୍ତୁ ପ୍ଲିଜ୍।
ତୁ ମତେ ଆଉ ଅର୍ଡର ଦେନା ବା। ଭାଇ ଭଉଣୀକୁ ହେଲ୍ପ କରିବାକୁ ଆସି ମୁଁ ନିଜେ ଏଠି ଫସି ସାରିଲିଣି।
ଆମ ପାଇଁ ଫସି ନାହାନ୍ତି ଗୁରୁଦେବ। ବାଇ ଦ we, ଆପଣଙ୍କୁ ଫସେଇବାର କାରଣ ହେଉଛି ଆପଣଙ୍କ ପ୍ରେମିକା ରୋମି। ସେଇ ଘର ଲୋକଙ୍କ ମୁଣ୍ଡରେ ପୁରେଇଛି ମୋହିନର ମୋବାଇଲ ଖୋଜିବା ଦରକାର ବୋଲି। କ'ଣ ଦରକାର ଥିଲା ଘର ଲୋକଙ୍କ ମୁଣ୍ଡରେ ଏସବୁ କଥା ପୁରେଇବା? ହଁ, କ'ଣ ଦରକାର ଥିଲା?
ନାଇଁ ନାଇଁ, ଦେଖିଲେ ତ ଗୁରୁଦେବ, ଆପଣ ଯାହାକୁ ମୁଣ୍ଡରେ ବସେଇଥିଲେ ସିଏ ଆପଣଙ୍କ ମୁଣ୍ଡରେ ଭଙ୍ଗ। ନାଇଁ ନାଇଁ ନାଇଁ, ମୁଁ କିଛି କହିବି ନାହିଁ ଗୁରୁଦେବ। ନାଇଁ ନାଇଁ, ଦୋଷ ଟିକେ ମୋର ରହୁଛି ଆକ୍ଚୁଆଲି ଗୁରୁଦେବ, ମୋ ଫ୍ୟୁଚର ମୋତେ ଟିକେ ଖରାପ ଲାଗୁଛି।
ବ୍ରୋ, ଆପଣ କୋଉ ଫ୍ୟୁଚର କଥା କହୁଛନ୍ତି? ମୁଁ କିଛି ବୁଝିପାରୁନି। ଗୁରୁଦେବ, ଆପଣ ଜଲ୍ଦି ଜଲ୍ଦି କିଛି କରନ୍ତୁ। ମାନେ ଭାଇଙ୍କ ରୁମ୍ରୁ ମୋହିନର ମୋବାଇଲଟା କେମିତି ଉଭାନ କରିଦିଅନ୍ତୁ ପ୍ଲିଜ୍।
ହଉ, ଦେଖୁଛି।
ଗୁରୁଦେବ, ପୁଣି କ'ଣ ହେଲା? ଆପଣ ଅଟକିଲେ କାହିଁକି?
ଆରେ, ଆମର ପ୍ରଥମ କାମ ହେଲା ଏ ମର୍ତ୍ତେଶ୍ୱରକୁ ମୁକ୍ତି କରିବା। ଆଉ ଏ ମର୍ତ୍ତେଶ୍ୱରକୁ ମୁକ୍ତି କରିବାକୁ ହେଲେ ତମ ଦି ଜଣଙ୍କୁ ଯାଇ ଅପରାଜିତାର ସେବା କରିବାକୁ ପଡ଼ିବ। ଠିଆ ହେଇକି ଦେଖୁଛୁ କ'ଣଟା? ଯା, ସେ ଅପରାଜିତାର ମୋଡ଼ା ଘଷା କର। ବୁଝିପାରୁନି।
ଓ ମାଇ ଡେଭଲ୍, ମୁଁ ପୁଣି ଅପରାଜିତାକୁ ମୋଡ଼ିବି? ନୋ, ନେଭର, ବିଲକୁଲ ବି ନାହିଁ ବ୍ରୋ।
ବେକ ନୁହଁ, ଗୋଡ଼ ହାତ ମୋଡ଼ିବୁ ତ ଗୋଡ଼ ହାତ ତଳେ ପଡୁଛି ଆଳି। ତୁ ଯା, ତୁ ଯା, ମୋଡ଼ ତା ଗୋଡ଼ ହାତ, ଯା ତୁ।
ଆପଣ ବି ନା ମତେ ଏନି ଟାଇମ୍ ଫସଉଛନ୍ତି। ଛି!
କ'ଣ କରିବ ମଣିଷ, 6 ଫୁଟରୁ 6 ଇଞ୍ଚ ହେଇଗଲାଣି, ତାପରେ ବି ଏମାନଙ୍କର ଦୋଷ ଯାଉନି। ନାଇଁ, ଏମାନଙ୍କର ସତରେ ଟିକେ ଟିକେ ଦୋଷ ରହୁଛି। ଆଉ ନାଇଁ, ମୁଁ ଠିକ, ଏଇମାନେ କିଛି କିଛି ଭୁଲ ଅଛନ୍ତି ବୋଧେ।
ମୋର ଯେତିକି ମନେ ପଡୁଛି, ଏ ମର୍ତ୍ତେଶ୍ୱର ଫୋନଟାକୁ ଖଟ ତଳେ ଲୁଚେଇଥିଲା। ଯେତେ ଜଲ୍ଦି ହଉ ମୋତେ ମୋବାଇଲଟା ନେଇ ଆଉ କୋଉଠି ରଖିବାକୁ ପଡ଼ିବ।
ଏ ମଣ୍ଟି ଭାଇ, କୋଉ ରୁମକୁ ଯିବାକୁ କହୁଛ ଯେ? କୋଉ ରୁମରେ ମୋହିନୀ ମାଙ୍କ ମୋବାଇଲ?
ଆରେ ଭୋଳା କାକା, ତମେ ଆଗ ଏଇଠିକି ତ ଆସ, ତାପରେ ମୁଁ ତମକୁ କହୁଛି।
ଯେତେ ଜଲ୍ଦି ହଉ ମୋତେ ଏ କାମଟା ସାରିବାକୁ ପଡ଼ିବ।
ମତେ ଫୋନଟାକୁ ଏବେ ଏମିତିଆ ଜାଗାରେ ଲୁଚେଇବାକୁ ପଡ଼ିବ ଯୋଉଠି କାହା ବାପ ଖୋଜିଲେ ବି ପାଇବନି। ଏବେ କାହା ବାପା ଖୋଜିଲେ ବି ଏଠୁ ପାଇବନି।
Oh my devil. Aparajita, are you okay? This is very bad, Romi. ତୁ ଅପରାଜିତାକୁ ଏଇ ଅବସ୍ଥାରେ ଚଲେଇ ଚଲେଇକା ନଉଛୁ? ହଁ? Aparajita, please take care of phone. ହଁ? ଆଚ୍ଛା ରୋମି, ତୁ ଅପରାଜିତାର ଭଉଣୀ ନା? ପ୍ଲିଜ ତା ଟିକେ ଗୋଡ଼ ଆଉ ଅଣ୍ଟା ମାଲିସ କରିଦବୁ।
ମୁଁ ତ ଏବେ ଘର ଲୋକଙ୍କ ସହିତ ମିଶିକି ମୋବାଇଲ ଖୋଜିବାକୁ ଯିବି।
ଆରେ ଦେଖ, ମୋବାଇଲଟା ସେତିକି ଇମ୍ପୋର୍ଟାଣ୍ଟ ନୁହେଁ ଯେତିକି ତା ଗୋଡ଼ ଭଲ ହେବାଟା ଇମ୍ପୋର୍ଟାଣ୍ଟ। ତୁ ଜାଣିପାରୁଛୁ ନା ଯଦି ଅପରାଜିତା ଚାଲି ନ ପାରିଲା ତାହେଲେ ଏ ଘରର ସବୁ ଯାକର କାମ ଠପ୍ ହେଇଯିବ ବୋଲି? ଏତେ ଆଉ ଯୁକ୍ତି କରନି, ଯା ତା ଗୋଡ଼ ହାତ ଟିକେ ଘଷିଦବୁ।
ମୋର ଦିଟା ଯାକ ପାପୁଲି ପିଲାଦିନରୁ ଦରଜ, ପିଲାଦିନରୁ ମତେ ଇସନଫୁଲିଆ ଅଛି ତ। ତମେ ଯଦି ପାରୁଛ ତାହେଲେ ଦିଦିକି ଟିକେ ମୋଡ଼ି ଘଷି ଦଉନ।
ଏଇ ରୋମି, ତୁ ଯାଇ ମୋବାଇଲ ଖୋଜ, ମୁଁ ନିଜେ ମୋ କେୟାର ନେଇପାରିବି।
ଦିଦି, ତମେ ତମ କେୟାର ଏକା କାହିଁକି ନବ? ଆଳି ଆଣ୍ଟି ଅଛନ୍ତି ନା?
ୟକ୍, ଗୱାର କୋଠିକାର ଆସିଥିଲା କୋଉ ଗାଁରୁ, ବଟ୍ ଏବେ ଫ୍ୟାସନ୍ ଟିଭିରେ ମଡେଲ ହେବା ପାଇଁ ଚେଷ୍ଟା କରୁଛି। ଯିଏ ଯାହୁ ନା କାହିଁକି, but Aparajita, you know, honestly speaking, you are the best.
ଆଳି ଆଣ୍ଟି, ସାପ କାହିଁ ବେଳେବେଳେ ବେଙ୍ଗକୁ ଭଲ ପାଏ କୁହ?
ସାପ, I mean snake.
ବେଙ୍ଗ, I mean frog. ତମେ ମୋର କେୟାର ନେବାଟା ଠିକ୍ ସାପ ବେଙ୍ଗକୁ ଭଲ ପାଇଲା ଭଳି। କିଛି ନା କିଛି ମତଲବ ଅଛି ତ ନିଶ୍ଚୟ। ଓ, ତମେ ମୋର ଏଇଥିପାଇଁ କେୟାର ନେଉଛ ନା ଯେ ମୁଁ ଭଲ ନ ହେବା ଯାଏଁ ବଡ଼ ବାପା ଏମିତି ଡାଇପର ପିନ୍ଧା ପିଲା ହେଇ ରହିଯିବେ ବୋଲି? ମୁଁ କେମିତି ଭଲ ହେବି ସେ କେୟାର ନେବା ପାଇଁ ଘରେ ବୈଦ ଅଛନ୍ତି। ତମେ ଯାଅ, ଘର ଲୋକଙ୍କ ସହ ମିଶି ମୋବାଇଲ ଖୋଜ।
ଅପରାଜିତା, ମୁଁ ତ ଚାହେଁ ଘର ଲୋକଙ୍କୁ ସାତ ଜନ୍ମରେ ବି ମୋବାଇଲ ନ ମିଳୁ। ମୁଁ ପୁଣି ମୋବାଇଲ ଖୋଜିବି? ମୁଁ ତ ଚାହେଁ ସାରା ଜୀବନ ତୁ ଆଶା ବାଡ଼ି ଧରି ବାଟ ଚାଲ, ଖାଲି ଭାଇଙ୍କ ପାଇଁ ତୁ ଭଲ ହେଇଯା ବୋଲି ମୁଁ ଚାହୁଁଛି। ହଁ, ଏବେ ଯାଇ ଦେଖିବାକୁ ପଡ଼ିବ ଘର ଲୋକଙ୍କ ମୋବାଇଲ ଖୋଜିବା କେତେ ଯାଏଁ ଗଲା।
ଆରେ ହେଇ, କେହି ଆଉ ଲେଟ୍ କରନି, ଶୀଘ୍ର ଖୋଜିବା ଆରମ୍ଭ କରିଦିଅ। ଆରେ ମଣ୍ଟି, ତୁ ଠିଆ ହେଲୁ କ'ଣ ପାଇଁ?
ଭାରି ଖରାପ ଲାଗୁଛି ବାପା, ବଡ଼ ମାମୁଁ ଆଳି ଆଣ୍ଟିଙ୍କ ରୁମ୍ରେ ପଡ଼ିଛନ୍ତି, ଅଥଚ ଆମେ ତାଙ୍କ ରୁମ୍ ସର୍ଚ୍ଚ କରୁଛେ।
ଏ ମଣ୍ଟି, ତୁ ଏତେ କଥା ଭାବିଲେ ହବନି। ଆରେ ଆମେ ସମସ୍ତେ ଘରର ମଙ୍ଗଳ ଚାହୁଁଛେ, ତୁ କିଛି ନ ଭାବିକି ଖୋଜ।
ହଉ ବାପା, ଖୋଜ।
ଆରେ ରୁହ, ଆଳି ଆଣ୍ଟି ଆସନ୍ତୁ।
ଓ ମାଇ ଡେଭେଲ, ଆଳି ଆଣ୍ଟି ଆସନ୍ତୁ ମାନେ? ମୁଁ ତ ଆସି ସାରିଲିଣି ଅଲରେଡ଼ି। ଚାଲ ଚାଲ, ଆଉ ଲେଟ୍ କରନି, ଖୋଜିବା ଆରମ୍ଭ କର, ଚାଲ।
ହଁ ଆଳି ଆଣ୍ଟି, ଆମେ ଭୋଳା କାକା ରୁମ୍, କାୟା ରୁମ୍, କିଚେନ୍ ସବୁଆଡ଼େ ଖୋଜି ସାରିଲୁଣି, ଆଉ ଏବେ ବାକି ରୁମ୍ ତକ ଖୋଜିବୁ।
ତମ 14 ପୁରୁଷ ଖୋଜିଲେ ବି ଗୁରୁଦେବ ଯୋଉଠି ବି ମୋବାଇଲ ରଖିଛନ୍ତି, ତମର ପାଇବାର ଚାନ୍ସ ହିଁ ନାହିଁ।
ଆଉ ସମସ୍ତେ ଖୋଜ।
ଭୋଳା, ଆରେ ଏଇ ଟେବୁଲ ଉପରେ କେତେ ସମୟ ଖୋଜିବୁ? ଯଦି ପାଇବାର ଇଚ୍ଛା ଅଛି ତାହେଲେ ଅନ୍ୟ ଜାଗା ଗୁଡ଼ା ଖୋଜ, ଯା।
ହଁ ହଁ, ଆଳି ଆଣ୍ଟି, ଖୋଜୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।